ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଜଗତ ଜନକ ମନୁଆ ଠାକୁର, ଭାବକୁ ନିକଟ ସେ ଅଭାବକୁ ଦୂର। ତାର ଡୋରି ନ ଲାଗିଲେ ଭକତଟିଏ ତାର ଦର୍ଶନରୁ ହୁଏ ବଞ୍ଚିତ। ସେଇ ଭାବର ଠାକୁର କାଳିଆ ସାଆନ୍ତ ନିଜ ଭକ୍ତର ଭକ୍ତି ଭାବରେ ମୋହିତ ହୋଇ ତାଙ୍କୁ ଦର୍ଶନ ଦେବା ପାଇଁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବର୍ଷକୁ ଦୁଇଥର ଶ୍ରୀମନ୍ଦିରରୁ ବାହାରକୁ ଆସିଥାନ୍ତି। ଗୋଟିଏ ପବିତ୍ର ଘୋଷଯାତ୍ରା ହେଲେ ଅନ୍ୟଟି ହେଉଛି ସ୍ନାନଯାତ୍ରା। କୁହାଯାଏ କି ଗୋପୀମାନେ ସ୍ନାନ କରିବା ସମୟରେ ଭଗବାନ କୃଷ୍ଣ ତାଙ୍କର ବସ୍ତ୍ର ହରଣ କରିଥିଲେ। ତେଣୁ ସେଇ ଗୋପୀଙ୍କର ଆକ୍ରୋଶରୁ ରକ୍ଷା ପାଇବା ପାଇଁ ସେ ନିଜେ ଦାରୁମୂର୍ତ୍ତି ଜଗନ୍ନାଥ ଭାବେ ଭକ୍ତଙ୍କ ସମ୍ମୁଖରେ ସ୍ନାନଯାତ୍ରା ପାଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହିପରି ଅନେକ ରୋଚକ କାହାଣୀକୁ ନେଇ ପାଳିତ ହୋଇ ଆସୁଥିବା ସ୍ନାନ ପୂର୍ଣ୍ଣିମା ବା ସ୍ନାନଯାତ୍ରା କେବେ, କିପରି ଏବଂ କାହିଁକି ପାଳନ କରାଯାଏ। ମୁଁ ଅଲିଭା, ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟ। ଚନ୍ଦନ ଯାତ୍ରାରୁ ସ୍ନାନ ଯାତ୍ରା। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଦାରୁଦିଅ। ପଡ଼ିବ ହରିବୋଲ ହୁଳହୁଳି, ଜୟଧ୍ୱନିରେ ପ୍ରକମ୍ପିତ ହେବ ଧରାମାଟି। ଶ୍ରୀକ୍ଷେତ୍ରରୁ ଶୁଭିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ଷକ 12 ମାସର ମନ୍ତ୍ର ସ୍ନାନ ହେଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏହି ସ୍ନାନ ଯାତ୍ରାକୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା କୁହାଯାଇଥାଏ। ବିଗତ 42 ଦିନର ଚନ୍ଦନ ଯାତ୍ରା ସମାପନ କରି ଏହି ଦିନ ମହାପ୍ରଭୁ ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦାରୁବ୍ରହ୍ମଙ୍କର କ୍ଷେତ୍ର ଶଙ୍ଖ କ୍ଷେତ୍ରରେ ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ ଏକ ଶାସ୍ତ୍ରୀୟ ଲୀଳା। ମହାପ୍ରଭୁଙ୍କ ଆବିର୍ଭାବ ବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଏହାକୁ ଶ୍ରୀ ଦାରୁବ୍ରହ୍ମଙ୍କ ଆଦ୍ୟ ଲୀଳା ବୋଲି କୁହାଯାଏ। ମହାପ୍ରଭୁ ଦାରୁବ୍ରହ୍ମ ରୂପ ଧାରଣ କରିବା ପରେ ପ୍ରଥମେ ମଙ୍ଗଳମୟ ମୁହୂର୍ତ୍ତରେ ଏହି ସ୍ନାନ ଲୀଳା କରାଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଶାସ୍ତ୍ର ମତରେ 108 ସୁନା କଳସୀରେ ଅଭିମନ୍ତ୍ରିତ ପବିତ୍ର ଜଳରେ ଦାରୁବ୍ରହ୍ମଙ୍କର ଆଦ୍ୟ ଲୀଳା ସମାପନ ହୋଇଥିଲା। ସେହି ଶାସ୍ତ୍ରୀୟ ମତକୁ ଅନୁସରଣ କରି ବର୍ତ୍ତମାନ ମଧ୍ୟ ସେହିପରି ସ୍ନାନଯାତ୍ରା ପାଳିତ ହେଉଅଛି। ମହାପ୍ରଭୁଙ୍କର ଏହି ପବିତ୍ର ସ୍ନାନଯାତ୍ରା ବା ଆଦ୍ୟ ଲୀଳାକୁ ପତିତ ପାବନ ଲୀଳା ମଧ୍ୟ କୁହାଯାଇଥାଏ। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ସାଧାରଣ ଦିନ ଭଳି ଶ୍ରୀମନ୍ଦିରରେ କବାଟ ଫିଟା, ପାହାନ୍ତିଆ ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ଆଦି ସମସ୍ତ ନୀତିର ସମାପନ ପରେ ସ୍ୱଳ୍ପ ସମୟ ପାଇଁ ପହଡ଼ ହୁଏ ଓ ପରେ ପରେ ସ୍ନାନ ପୂର୍ଣ୍ଣିମାର ବିଧି ଆରମ୍ଭ ହୋଇଥାଏ। ଏହି ଦିନ ସିଆଁ ସିଆଁ ମନ୍ଦିରରେ ପ୍ରବେଶ କରିଥାନ୍ତି ଓ ପହଣ୍ଡି ପାଇଁ ଚାରମୂଳ ବାନ୍ଧିଥାନ୍ତି। ପହଣ୍ଡି ବିଜେ ସମୟରେ ସାତ ପାହାଚ ଉପରେ ଠାକୁରମାନେ ଚୂଳ ଓ ଟାହିଆ ଲାଗି ହୁଅନ୍ତି। ଏହି ସାତ ପାହାଚ ଉପରେ ଟାହିଆ ଲାଗି ହେବା ପରେ ଦ୍ୱିତୀୟ ମଙ୍ଗଳ ଆରତୀ ହୋଇଥାଏ। ପରେ ପରେ ବନ୍ଦାପନା ଏବଂ ରାଘବ ଦାସ ମଠରୁ ଆସୁଥିବା ଘଷା ଲାଗି କରାଯାଇଥାଏ। ତାପରେ ପଙ୍କ୍ତି ଖାଇ ଖାଇ ଠାକୁରମାନେ ସ୍ନାନବେଦୀକୁ ଯାଇ ନିଜର ଆସ୍ଥାନ ଉପରେ ଅବସ୍ଥାନ କରିଥାନ୍ତି। ସୁଆର ବଡ଼ୁ ଆମ୍ବିଳୀୟ ପାଣି ଛିଞ୍ଚନ କରିଥାନ୍ତି। ଗରା ବଡ଼ୁ ସୁବର୍ଣ୍ଣ କଳସ ଧରି ଶୀତଳ ଦେବୀଙ୍କ ସମ୍ମୁଖସ୍ଥ ବର୍ଷକ ସାରା ଅବ୍ୟବହୃତ ହୋଇ ରହିଥିବା ସ୍ୱର୍ଣ୍ଣ କର୍ପୂର ଜଳ ଆଣିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରର ଦେବଯାନ ମାର୍ଗରେ ଶୀତଳା ଦେବୀ ଏବଂ ତାଙ୍କ ବାହନ ସିଂହଙ୍କ ମଧ୍ୟରେ ଥିବା ଶୁଣାକୂଳରୁ 108 ଗରା ଜଳ ସଂଗ୍ରହ କରାଯାଇଥାଏ। କୂଅଟି ବର୍ଷସାରା ଅବ୍ୟବହୃତ ଭାବେ ଥିବାରୁ ଜନପଦୀୟ ତାନ୍ତ୍ରିକ ପରମ୍ପରାରେ ଏହି ଜଳକୁ ଅଣତୁଠ ଜଳ ବୋଲି ଗ୍ରହଣ କରାଯାଇଥାଏ। ଅଭିମନ୍ତ୍ରିତ ହୋଇଥିବା 108 ଗରା ଜଳରେ ଅଷ୍ଟବଧ, କୃଷ୍ଣ ଅଗରୁ, ଉଶିର, ଗୋରୋଚନା, ଦେବଦାରୁ, ମୃଥା, ହରିତାଳ, ବାହାଡ଼ା, ଆମ୍ବଳକି, ସଞ୍ଚିଷ୍ଟା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଓ ଲୋଧ ମିଶ୍ରିତ କରାଯାଇଥାଏ। ଏହି ଅଭିମନ୍ତ୍ରିତ ମହୌଷଧି ମିଶ୍ରିତ ଜଳରେ ଦାରୁବ୍ରହ୍ମଙ୍କ ସ୍ନାନ କରାଯାଇଥାଏ।
108 ଗରା ଜଳରୁ 35 ଗରା ଜଗନ୍ନାଥଙ୍କୁ, 33 ଗରା ବଳଭଦ୍ରଙ୍କୁ, 22 ଗରା ସୁଭଦ୍ରାଙ୍କୁ ଏବଂ 18 ଗରା ସୁଦର୍ଶନଙ୍କୁ ସ୍ନାନ କରାଯାଇଥାଏ। ଏହା ପରେ ପରେ ପ୍ରଭୁଙ୍କୁ ଏହି ଦିନ ଗଜାନନ ବେଶ କରାଯାଇଥାଏ। ରାଘବ ଦାସ ପକ୍ଷରୁ ଦେବୀ ସୁଭଦ୍ରାଙ୍କୁ ଫୁଲଚୂଳ, ଚନ୍ଦ୍ରିକା ଓ ଛତ୍ରୀ ଲଗାଇ ବେଶ କରାଯାଇଥାଏ। ଗୋପାଳ ତୀର୍ଥ ମଠ ଦ୍ୱାରା ଶ୍ରୀ ବଳଭଦ୍ରଙ୍କୁ ଗଜାନନ ବେଶ ଓ ସୁଦର୍ଶନଙ୍କୁ ଚକ୍ର ଲାଗି କରାଯାଇଥାଏ। ଏହି ଦୁର୍ଲଭ ଗଜାନନ ବେଶକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଥାନ୍ତି। ଏହି ଦିନ ତିନି ରୂପ ବଦଳରେ ଗୋଟିଏ ଧୂପ ଦିଆଯାଇଥାଏ। ତାପରେ ଠାକୁରମାନେ ଶ୍ରୀମନ୍ଦିରକୁ ଗୋଟିଏ ପହଣ୍ଡିରେ ଫେରିଥାନ୍ତି। ଭିତର କାଠ ପାଖ ଅଣସର ପିଣ୍ଡିରେ ଠାକୁରମାନେ ବିଜେ କରିବା ପରେ ତାଟି ବନ୍ଧାଯାଏ ଏବଂ ପ୍ରତିମୂର୍ତ୍ତି ସ୍ଥାପନ କରାଯାଏ। ତାପରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନଯାତ୍ରାଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଜ୍ୱରରେ ପଡ଼ିଥାନ୍ତି, ଯାହାକୁ ଅଣସର ବୋଲି କୁହାଯାଇଥାଏ। ଏହି 15 ଦିନ ଧରି ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ ପାଇପାରିନଥାନ୍ତି। ଏହି ଦିନମାନଙ୍କରେ ଭକ୍ତମାନେ ନିକଟସ୍ଥ ବ୍ରହ୍ମଗିରିରେ ପୂଜିତ ହେଉଥିବା ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କ ଗଜାନନ ବେଶ ପଛରେ ରହିଛି ଏକ ରୋଚକ କିମ୍ବଦନ୍ତୀ। ମହାରାଷ୍ଟ୍ରର ଏକ ବ୍ରାହ୍ମଣ ଗଣପତି ଭଟ୍ଟ ଶ୍ରୀକ୍ଷେତ୍ରର ମହିମା ଶୁଣି ଥରେ ମହାପ୍ରଭୁଙ୍କର ଦର୍ଶନ ଲାଗି ପୁରୀ ଆସିଥିଲେ। ସେ ଭଗବାନ ଗଣେଶଙ୍କର ଭକ୍ତ ଥିଲେ। ତେଣୁ ଦାରୁ ବିଗ୍ରହଙ୍କର ଦର୍ଶନ କରି ଗଜ ରୂପ ନ ଦେଖି ସେ ତାଙ୍କୁ ପରମ ବ୍ରହ୍ମ ବୋଲି ମାନିବାକୁ ଅସ୍ୱୀକାର କଲେ ଏବଂ କ୍ଷୁବ୍ଧ ହୋଇ ମନ୍ଦିର ତ୍ୟାଗ କରିଥିଲେ। ପରଦିନ ଦେବସ୍ନାନ ପୂର୍ଣ୍ଣିମା ଥିଲା। ମହାପ୍ରଭୁଙ୍କ ଆଦେଶରେ ବଡ଼ପଣ୍ଡା ଗଣପତି ଭଟ୍ଟଙ୍କୁ ସ୍ନାନଯାତ୍ରା ଦେଖାଇବାକୁ ଆମନ୍ତ୍ରିତ କରିଥିଲେ। ତାଙ୍କ ଦୃଷ୍ଟି ସମ୍ମୁଖରେ ଦାରୁବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପେ ପରିବର୍ତ୍ତନ ହୋଇ ଗଣପତି ରୂପ ପାଲଟିଗଲା। ଏହି ଆଲୌକିକ ଘଟଣା ଦେଖି ତାଙ୍କର ଜ୍ଞାନୋଦୟ ହୋଇଥିଲା ଏବଂ ସେ ନିଜର ଭୁଲ ବୁଝିପାରିଥିଲେ। ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ପ୍ରତିବର୍ଷ ଏହି ଦିନ ଗଜାବେଶ ଧାରଣ କରିବା ପାଇଁ ବଚନ ଦେଇଥିଲେ। ତେଣୁ ପ୍ରତିବର୍ଷ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧା ମୂର୍ତ୍ତି ଗଜାନନ ବେଶ ଧାରଣ କରିଥାନ୍ତି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଗୋଟିଏ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching. Jay Jagannath.